ଦେଖନ୍ତୁ, ଏଇଟା ମୋର ଦେଶୀ ଟେକୁମା, ଯେଉଁଟାକି ଥରେ ଦୁଇଥର ଫ୍ଲାୱାରିଂ ହେଇଛି। ତ ଏବେ ତ ଆଉ କଢ଼ ଆସିନାହିଁ, ତ କଢ଼ ଆସିଲେ ପୁଣି ଷ୍ଟାର୍ଟ ହେଇଯିବ। ଆଉ ତା ସହିତ ଗଛର ଗ୍ରୋଥ୍ ଦେଖିପାରୁଥିବେ, ପୁରାପୁରି ହାଇଟ୍ ହେଇଗଲାଣି, ଡେଙ୍ଗା ପୁରା ହେଇଗଲାଣି। ଆଉ ହାଇବ୍ରିଡ଼ ଦେଖ, ଆଉ ଏଇଟା ହେଲା ଆମର ହାଇବ୍ରିଡ଼ ଟେକୁମା ଗଛ, ଯେଉଁଟାକି ଫ୍ଲାୱାରିଂ ଏବେ ଦେବା ଷ୍ଟାର୍ଟ କରିଗଲେଣି। ତା ସହିତ କଢ଼ ବି ୟାର ବହୁତ ସାରା ଅଛି, ଆପଣମାନଙ୍କୁ ବି ଦେଖାଉଛି। ତ ଦେଖିପାରୁଥିବେ ତାର କଢ଼ ଗୁଡ଼ିକ କେତେ ସୁନ୍ଦର ଭାବରେ ଅଛି। କିନ୍ତୁ ଫୁଲର ସାଇଜ୍ ଦୁଇଟି ଯାକ ଠାରୁ, ମାନେ ୟାଠାରୁ ସେଟା ଟିକେ ବଡ଼ ଅଛି। ଦେଶୀ ଫୁଲ ଆପଣମାନେ ଜାଣିଥିବେ, ସବୁବେଳେ ଟିକେ ବଡ଼ ଫୁଲ ଦେଇଥାଏ। ଦେଖନ୍ତୁ, ଏଥିରେ ଗୋଟେ ଫୁଲ ବି ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଟିକେ ଫିକା ହଳଦୀ ଆସିବ, ସେଟା କିନ୍ତୁ ଟିକେ ଡିପ୍ କଲର୍ ଆସିବ। ତ କିନ୍ତୁ ଦୁଇଟି ଯାକ ଫୁଲର ସାଇଜ୍ ବୋଧେ ସେମ୍ ଆସିବ, ଜାଣି ହେଉନି। କିନ୍ତୁ ହେଉଛି ଗଛ ଏଇଟା ବହୁତ ବାଙ୍ଗରା ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନେ ଯଦି ଲଗେଇଛନ୍ତି ତାର କେୟାରିଂ।